ତ ଭାଇ, ଦଶହରାରେ ରିଲିଜ୍ ହେବାକୁ ଯାଉଛି ଆର୍ ଗୋଟେ ନୂଆ ମୁଭି, ଯେନ୍ଟାକି ରାମ୍। ତ ଇ ମୁଭି ନ ଯେନ୍ଟା ହିରୋ ରୋଲ୍ କରୁଛନ୍ ଅରିନ୍ଦମ ରୟ, ଆଉ ଗୁଣ୍ଡା ରୋଲ୍ ଯେନ୍ଟା କରୁଛନ୍ ରାହୁଲ ଦେବ, ଆର୍ ହିରୋଇନ୍ ରୋଲ୍ ନ ଯେନ୍ଟା ଅଛନ୍ ରୂପସା ମୁଖୋପାଧ୍ୟାୟ, ଯେନ୍ଟାକି ବେଙ୍ଗାଲୀ ହିରୋଇନ୍। ଆର୍ ଇ ମୁଭିର ପୋଷ୍ଟର ତ ପୁରା ଧମାକେଦାର ଅଛେ, ପୁରା ଦଶହରାରେ ପୁରା ଧମାକା ମଚେଇଦେବା। ଆଉ ତା ସାଙ୍ଗରେ ରୂପସା ହିରୋଇନ୍ ସହ ଇ ଅରିନ୍ଦମ ରୟର ଯୋଡ଼ି ବି ପୁରା ମସ୍ତ ଜମୁଛି। ଆଉ ଏଇ ମୁଭିଟା ଅଛି ପୁରା ଖାଲି ଆକ୍ସନରେ ଭରପୁର। ତ ଭାଇ, ଯେନ୍ ମାନେ ଆକ୍ସନ୍ ଭରପୁର ଦେଖବାର୍ ଲାଗି ଭଲ୍ ଲାଗ୍ସି, ସେମାନଙ୍କର ଲାଗି ଏଇ ମୁଭିଟା ବେଷ୍ଟ ହେ। ଆରୁ ଭାଇ, ସବୁଠାନୁ ଏଇ ମୁଭିର ବେଷ୍ଟ କଥା ହଉଛେ କି ଏଇ ମୁଭିରେ ରୋଲ୍ କରୁଛନ୍ ବଲିଉଡ ଆକ୍ଟର ରାହୁଲ ଦେବ, ଭିଲିଆନ ରୋଲରେ ଦେଖାଯିବେ। ତ ଭାଇ, ବଲିଉଡ ସାଙ୍ଗେ ଆମର ଅଲିଉଡ ମୁଭି ବି ଏବେ କମ୍ ନାହିଁ। ତ ଭାଇ, ଭିଡ଼ିଓକେ ତ ୱାଚ୍ କରୁଛ, ତାର ସାଙ୍ଗେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକେ ଲାଇକ୍ ଟିକେ ବି କରିଦେବେ ଆର୍ ଭିଡ଼ିଓକେ ସେୟାର କରବାର୍ ନାଇଁ ଭୁଲବେ। ତ ଭାଇ, ମୁଇଁ ଆର୍ ଗୋଟେ କଥା କହୁଛେଁ ଭାଇ, ଭିଡ଼ିଓ ତ ଦେଖୁଛ ଭାଇ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବ ଆର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବ। ତ ଭାଇ, ରାମ୍ ମୁଭି ତ ଫାଇନାଲି ଜଣା ନାଇଁ ପଡ଼ବାର୍ ରିଲିଜ୍ ଡେଟ୍ଟା, ଖାଲି ଦଶହରା ରିଲିଜ୍ ଲେଖିଛେ। ତ କିଛି ଦିନ ପରେ ଫୁଲ୍ ଟ୍ରେଲର ରିଲିଜ୍ ହେଲା ପରେ ହିଁ ଜଣା ପଡ଼ବା ଏ ମୁଭିର ଫୁଲ୍ କାହାଣୀ।